ବିଜେଡିକୁ ଖାଇଗଲେ ବବି ପାଣ୍ଡିଆନ। ଗୁମାସ୍ତା କ୍ରୀତଦାସଙ୍କ ହାତରେ ପୁରା ବିଜେଡି। ତୁଣ୍ଡ ଖୋଲିଲେ ମିଳୁଛି ଦଳ ଛାଡ଼ିବା ଧମକ। ନବୀନଙ୍କ ନୀରବତା ବଢ଼ାଉଛି ସନ୍ଦେହ। ବିଜେଡିକୁ ହାଇଜ୍ୟାକ୍ କରିଛନ୍ତି ପାଣ୍ଡିଆନ। ଏବେ ବି ପାଣ୍ଡିଆନ ସିଣ୍ଡ୍ରୋମରେ ପୀଡ଼ିତ ବଡ଼ ବଡ଼ ବିଜେଡି ନେତା। ବିଜେଡିକି କାବୁ କରି ରଖିଛନ୍ତି ଗୁମାସ୍ତା ଓ କ୍ରୀତଦାସ। ପରାଜୟ ପରେ ବି ସରିନି ବିଜେଡି ଭାଙ୍ଗିବା ନିଶା। ଦଳକୁ ହାଇଜ୍ୟାକ୍ କରି ଖଣ୍ଡ ଖଣ୍ଡ କରିବା ପରେ ସବୁ ସେଟ୍ କରିସାରିଲେଣି ବବି ପାଣ୍ଡିଆନ। ନିର୍ବାଚନ ପୂର୍ବରୁ ଦଳକୁ ବର୍ବାଦ କରିବାକୁ ହୋଇଥିବା ଷଡ଼ଯନ୍ତ୍ର ଏବେ ବି ଜାରି ରଖିଛନ୍ତି ବବି ପାଣ୍ଡିଆନ। ଦଳରେ ଉତ୍ପାତ କରିବା ସହ ନେତା ଓ କର୍ମୀଙ୍କୁ ନିଜ ଅକ୍ତିଆରରେ ରଖିବାକୁ କରୁଛନ୍ତି ଚେଷ୍ଟା। ବିଜେଡିର ଅଘୋଷିତ ସର୍ବେସର୍ବା ସାଜିଥିବା ଏହି ଦୁଇ ନେତାଙ୍କ ବିରୁଦ୍ଧରେ ମୁହଁ ଖୋଲିଲେ ରାଜନୈତିକ ଭବିଷ୍ୟତ ଶେଷ କରିଦେବାର ଧମକ ମିଳିଛି ବୋଲି କିଛି ଅସନ୍ତୋଷ ନେତା ପରୋକ୍ଷରେ ଇଙ୍ଗିତ କରିଛନ୍ତି। ମିଛ ସନ୍ନ୍ୟାସ ନେଇ ଦଳର ବିଧାୟକ ଓ ବରିଷ୍ଠ ନେତାଙ୍କ ଉପରେ ହାକିମତି ଚଲାଇଛନ୍ତି ବବି ପାଣ୍ଡିଆନ। ଦଳ ଭିତରୁ କେହି ଏହି ଦୁଇ ଜଣଙ୍କ ବିରୁଦ୍ଧରେ ମୁହଁ ଖୋଲୁଛନ୍ତି, ତାଙ୍କୁ ଦଳ ଛାଡ଼ିବାକୁ ପାଣ୍ଡିଆନଙ୍କ ଚେଲାଚାମୁଣ୍ଡା ଧମକ ଦେଉଥିବା ଚର୍ଚ୍ଚା ହେଉଛି। ସେ ଦଳର ବରିଷ୍ଠ ନେତା ହୁଅନ୍ତୁ କି ନବାଗତ, କେହି ଏହି ଦୁଇ ନେତାଙ୍କ ବିରୁଦ୍ଧରେ ମୁହଁ ଖୋଲିପାରିବେନି ବୋଲି ଗୁପ୍ତ ନିର୍ଦ୍ଦେଶ ରହିଥିବା କୁହାଯାଉଛି, ଯାହାକି ଦଳର ବରିଷ୍ଠ ନେତା ଅମର ଶତପଥୀଙ୍କ କ୍ଷେତ୍ରରେ ଦେଖିବାକୁ ମିଳିଛି। 6 ଥର ବିଧାୟକ ହୋଇଥିବା ଅମର ଶତପଥୀଙ୍କୁ ସାମାନ୍ୟ ଜଣେ ମୁଖପାତ୍ର ବାହାରିଯିବା ପାଇଁ କହିବା ବିଜେଡିରେ କିଛି ମାତ୍ରାରେ ଠିକ୍ ଚାଲିନଥିବା ପ୍ରମାଣ କରିଛି। ପାଣ୍ଡିଆନ ଓ ବବିଙ୍କ ହାତରେ ପୁରାପୁରି ବିଜେଡି ରହିଛି ବୋଲି ପ୍ରମାଣ କରିଛି ଏହି ଘଟଣା। ଖାଲି ସେତିକି ନୁହେଁ, ଏହି ଦୁଇ ନେତାଙ୍କ ପାଖରେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଚୁଚୁନ୍ଦ୍ରା ସାଜିଥିବା ଚର୍ଚ୍ଚା ହେଉଛି। ତୁଣ୍ଡ ଖୋଲିଲେ ମୁଣ୍ଡ ଗଡ଼ିବା ପରିସ୍ଥିତି ସୃଷ୍ଟି ହୋଇଛି ବିଜେଡିରେ। ତେବେ ଦେଖାଯାଉ ବିଜେଡି ଆଗକୁ ଭାଙ୍ଗୁଛି ନା ରହୁଛି।